ବ୍ରସ୍ କରିସାରିବା ପରେ କିଛି ଡାଳିମ୍ବ ଆଉ ତା ସାଙ୍ଗକୁ କିଛି କାଜୁ ଖାଇ ଦେଇଥିଲି। ତାପରେ ଖାଇ ଦେଇଥିଲି ପଖାଳ ଭାତ, ଟମାଟର ଚଟଣି ଆଉ କିଛି ଭଜା। ସାଙ୍ଗ ଘରେ ଦିଟା ପୋଷା କୁକୁଡ଼ା ଦେଖିଲି, ହେଲେ ସେମାନେ ତାଙ୍କରି ଘରେ ଆଉ ତାଙ୍କରି ବିଛଣାରେ ହିଁ ରହୁଛନ୍ତି। ଆମ ବାଡ଼ି ଆସନ୍ତୁ ବୁଲିଯିବା ଆଉ ଦେଖିବା ଆମ ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ଛଚିଣ୍ଡା ଯାକ କେମିତି ନାଉଡଙ୍କ ସାପ ଭଳିଆ ଓହଳିଛନ୍ତି। ଆଉ ତଳେ ଦେଖନ୍ତୁ, ଜହ୍ନି, କାକୁଡ଼ି ଆଉ କେତେ ସାରା ଗଛ ସବୁ ଲଗା ହେଇଛି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଆଜି ରାତିରେ ସୋମବାର ଥିବାରୁ ଭେଜ୍ ବିରିୟାନୀ କରିଦେଇଥିଲୁ। ଆଉ ଦେଖନ୍ତୁ, ବିରିୟାନୀ ମୁଁ ନିଜେ ହିଁ କରିଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଆଉ ବହୁତ ଭଲ ହେଇଛି, ଯେଉଁଟାକି ଲୁସି ହାତ ଚାଟି, ଥାଳି ଚାଟି ଖାଇଦେଉଛି। ଇନଷ୍ଟାଗ୍ରାମରେ ଆମର ବହୁତ ସାରା ଶାଢ଼ୀର ପୋଷ୍ଟ ଦେଖିକି ଆପଣମାନେ ମୋତେ କ୍ୱେଶ୍ଚିନ୍ କରୁଛନ୍ତି କି ଶାଢ଼ୀ ଏତେ ସାରା ଆପଣ କେଉଁଠୁ ଆଣୁଛନ୍ତି, ଶାଢ଼ୀ କ'ଣ ଆପଣଙ୍କୁ ଫ୍ରିରେ ମିଳୁଛି ନା ଆପଣ ବାୟ କରୁଛନ୍ତି? ତ ଏମିତି ବହୁତ ସାରା କ୍ୱେଶ୍ଚିନ୍। ତ ଏମିତି ଯଦି ଆପଣ କମେଣ୍ଟ କରିବେ, ତ ଏ ଟପିକ୍ରେ ମୁଁ ନିଶ୍ଚୟ କିଛି ଭିଡ଼ିଓ ଆଣିବି। ଆଉ ଆପଣ ଯଦି ଶାଢ଼ୀ ବାୟ କରିବାକୁ ଚାହୁଁଛନ୍ତି, ତ ବହୁତ ସାରା ଏମିତି ଶାଢ଼ୀର ପ୍ରଡ଼କ୍ଟ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ମୋତେ କମେଣ୍ଟ କରିବେ ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ DM କଲେ ମୁଁ ଆପଣଙ୍କ ମେସେଜର ରିପ୍ଲାଏ ନିହାତି କରିବି।